ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ତରବର ହୋଇ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଲି। କାହିଁକି ଜାଣିଛନ୍ତି? କାହିଁକି ନା ଆଦିର ମୋର ଯିବାର ଥିଲା ବାପାଙ୍କଠୁ ଜିନିଷ ଆଣିବାରେ। ବାପା ଜିନିଷ ନେଇକି ଆସୁଥିଲେ ବସ୍ରେ, କିନ୍ତୁ ଏମିତି ସିଚୁଏସନ୍ ହେଲା ଯେ ଆଦି ଅଜାକୁ ଛାଡ଼ିବାକୁ ନାରାଜ। ସୋ ଆମେ ତାଙ୍କୁ ଘରକୁ ନେଇକି ଆସିଲୁ। ଆଦି ଲାଗି ପଡ଼ିଛି। ଦେଖନ୍ତୁ, ବାପା ଯାହା ଯାହା ଜିନିଷ ଆଣିଥିଲେ, ତା ପାଇଁ ଗନ୍ ଆଣିଛନ୍ତି, ତାକୁ ଖୋଲିବାରେ, ଜଏଣ୍ଟ କରିବାରେ ବ୍ୟସ୍ତ। ମୁଁ ଯାଇ ତରବର ହୋଇ କ'ଣ କ'ଣ ରୋଷେଇ କରିବି ବୋଲି ପନିର ତ ଅଲରେଡ଼ି କରିଦେଇଥିଲି। ଛାଣିଦେଲି ପାମ୍ପଡ଼ ଆଉ ବାଇଗଣ ଚିପ୍ସ। ତାପରେ ସୁନ୍ଦର ଭାବରେ ବାଢ଼ିଦେଲି ବାପାଙ୍କୁ ଆଉ ପୁଅକୁ ଖୋଇଦେଲି। ପୁଅକୁ ଶୋଇଦେଲା ପରେ ମୁଁ ବି ଲଞ୍ଚ କରିନେଲି। ସନ୍ଧ୍ୟାବେଳର ଅଭିଯାନ କ'ଣ, ଆସନ୍ତୁ ଦେଖିବେ। ଗରମା ଗରମ ପକୁଡ଼ି ଛାଣିଦେଲି ଜଲ୍ଦି ଜଲ୍ଦି। ତାପରେ ଯାଇ ସମସ୍ତେ ମିଶି ପକୁଡ଼ି ଚାହା ଖାଇଦେଲୁ। ବାପା ବିରକ୍ତ ହେଉଥାନ୍ତି, କାଇଁ କରୁଛୁ, କାଇଁ କରୁଛୁ? ଯାହା ହେଲେ ବି ବାପ ମନ, ଝିଅକୁ କଷ୍ଟ ଦେବାକୁ ଇଚ୍ଛା ନୁହଁ। ୟା ଭିତରେ ବେଳ ହେଇଯାଇଥିଲା ସନ୍ଧ୍ୟା 7:30। ବାପାଙ୍କୁ ଯିବାର ଥିଲା। ସୋ ଗୁଗଲୁ ଜମା ବି ଛାଡ଼ୁନଥିଲା। ଯାହା ବି ହଉ, ଯେମିତି ସେମିତି କରିକି ସେ ଟାଟା କଲା। ଗାଁରେ ଯେଉଁ ମେଳା ପଡ଼ିଛି, ସେଠି ଆମ ଘର ଲୋକ ଯାଇ ମୋ ପାଇଁ ଯେଉଁ ସବୁ ଜିନିଷ ସମସ୍ତେ କିଣିଥିଲେ, ବାପା ସେସବୁ ଜିନିଷ ଆଣିଥିଲେ। ଦେଖନ୍ତୁ, ମୁଁ ଅନପ୍ୟାକ୍ କରୁଛି। ଆଜିର ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।